ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଘୋଷଯାତ୍ରା ଅବସରରେ ସଚରାଚର ବ୍ରହ୍ମାଣ୍ଡ ଗଣତନ୍ତ୍ରର ସର୍ବମୟ ଶାସକ ଶ୍ରୀ ଜଗନ୍ନାଥ, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସର୍ବଜୀବଜଗତର କର୍ତ୍ତା, ମହାସୃଷ୍ଟିର ଅଧିନାୟକ, ସର୍ବମୟ ଶାସକ, ପୁରୁଷୋତ୍ତମ। ସେ ସାକାର, ସେ ନିରାକାର। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସେ ହିଁ ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡର ଅତ୍ର ତତ୍ର ସର୍ବତ୍ର ସ୍ୱତନ୍ତ୍ର ସର୍ବତନ୍ତ୍ର ଗଣତନ୍ତ୍ରର ପ୍ରତିଷ୍ଠାତା ଶାସକ ଭାବେ ପ୍ରତିଷ୍ଠିତ। ଜଗତର ନାଥ ଜଗନ୍ନାଥଙ୍କର ମାନବୀୟ ଲୀଳା ନବକଳେବର ଉତ୍ସବ ଆଗରୁ ହେଇସାରିଛି। ବନଯାଗ ଯାତ୍ରାଠାରୁ ଆରମ୍ଭ କରି ନବଦିନ ଗୁଣ୍ଡିଚା ଯାତ ତାଙ୍କର ଏକ ବିସ୍ମୟ ଜାତ। ଏଇ ବିସ୍ମୟ ଠାକୁରଙ୍କ ବିଷୟରେ ଯେତେ କହିଲେ ବି ମନ ବୁଝେନା। ଏଇ ଅବ୍ୟକ୍ତ ଅନନ୍ତ ଅସୀମ ଦେବତା ହେଉଛନ୍ତି ଓଡ଼ିଆ ଜାତିର ଗର୍ବ, ସ୍ୱାଭିମାନ, ନେତା, ପ୍ରାଣ, ସ୍ପନ୍ଦନ ସବୁକିଛି। ତାର ମହିମା ଅପାର। ମାଟିରୁ ଆକାଶ ତାର ପରିବ୍ୟାପ୍ତି। ବଡ଼ ଜୀବନ, ବଡ଼ ଜୀବର ଚେତନ ତଥା ସୃଷ୍ଟିକର୍ତ୍ତା ସେ, ସବୁଠି ବିଦ୍ୟମାନ ସେ। ତାକୁ ଯେତେ ଦେଖିଲେ ବି ମନ ବୁଝେନା। ସିଏ ନିରାକାର ପରମବ୍ରହ୍ମ, ସେ ସବୁରି ନାଥ। ଏ ଜଗତର ନାଥ ବୋଲି ତାଙ୍କୁ ଜଗନ୍ନାଥ କୁହାଯାଏ। ସସାଗରା ଧରାର ମାଲିକ ସେ, କଳିଯୁଗର ଅଧାଗଢ଼ା ଦିଅଁ ସେ, ଭକ୍ତର ପ୍ରାଣଧନ ସେ। ସେ ଭକ୍ତର ଆଉ ଭକ୍ତ ତା ମାୟାର, ଏ ଜଗତରେ ସେ ବି ମାୟାଧର। ଦିନ ରାତି ପଲକ ପଡ଼େନା ତାର, 14 ଭୁବନ ଭ୍ରମୁଥାଏ ତାର ସେଇ ଲୋଭା ଲୋଭା ଚକାଡୋଳା ଦୁଇଟି। କଳା ବଦନରେ ଚକା ଚକା ଆଖି ସତରେ ମନ ଲାଖି ରହିଯାଏ। ସେ ଭକ୍ତ ବତ୍ସଳ। 12 ମାସରେ 13 ପର୍ବରେ ଭିନ୍ନ ଭିନ୍ନ ବେଶ ତାର, ଅପାର ମହିମା ତାର। 52 କୋଟି ଭଣ୍ଡାରର ମାଲିକ, ପୁଣି ନିତି 60 ପଉଟି ରନ୍ଧା ଭୋଗ ସେ ଖାଏ। ସାରା ସଂସାରରେ ଏପରି ଦେବତା ଆଉ କେଉଁଠି ନାହିଁ କି 12 ମାସରେ ମନ୍ଦିର ଭିତରେ ବା ବାହାରେ ଏତେ ଲୀଳାଖେଳା ଆଉ କେଉଁ ଦେବତାଙ୍କର ନାହିଁ। ଏଥିପାଇଁ ତା ଦେଉଳ, ତାର ନେତ ଏସବୁ ବଡ଼ ବଡ଼ ଦେଉଳ, ବଡ଼ ନେତ, ବଡ଼ ଦାଣ୍ଡ, ବଡ଼ ଠାକୁର। ତାର କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର। ତାର ନାଲି ଅଧରର ହସରେ ଏ ଜଗତ ହୋଇଥାଏ ବଶୀଭୂତ। ଏଇ ଠାକୁରଙ୍କର ଆଶୀର୍ବାଦ ଆମକୁ ଆଗକୁ ନେଇଯିବ। ଏଇ ଦିନ ବଡ଼ ଠାକୁର ଭାଇ ବଳରାମ ଭଉଣୀ ସୁଭଦ୍ରାଙ୍କ ସହ ରତ୍ନବେଦୀରୁ ଓହ୍ଲାଇ ଆସନ୍ତି ସ୍ନାନ ମଣ୍ଡପକୁ। ଅଣବସର ନୀତି ପରେ ରଥଯାତ୍ରା ଆସେ। ମା ମହାଲକ୍ଷ୍ମୀଙ୍କୁ ସଙ୍ଗରେ ନ ନେଇ ଭାଇ ଭଉଣୀଙ୍କ ସଙ୍ଗେ କରନ୍ତି ରଥଯାତ୍ରା, ଯାଆନ୍ତି ଗୁଣ୍ଡିଚା ଘର। ସେଠାରେ ନବଦିନ ବ୍ୟାପୀ ଲୀଳାଖେଳା ସାରି ପୁନଶ୍ଚ ଫେରିଆସନ୍ତି ନୀଳକନ୍ଦରକୁ। ନୀଳାଦ୍ରି ବିଜେ ଦିନ ପୁଣି ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରନ୍ତି। ବର୍ଷରେ ଏଇ ଗୋଟିଏ ଦିନ ବଡ଼ ଠାକୁର ରତ୍ନ ସିଂହାସନରୁ ଓହ୍ଲାଇବା ତାଙ୍କର ଭକ୍ତମାନଙ୍କ ପାଇଁ ଏକ ବିଚିତ୍ର ଲୀଳା। ବୈଚିତ୍ର୍ୟମୟ ରହସ୍ୟମୟ ଏଇ ଠାକୁରଙ୍କର ପୂଜା, ନୀତିକାନ୍ତି, ପରମ୍ପରା, ବେଶଭୂଷା, ଭୋଗ, ସ୍ନାନ, ସର୍ବୋପରି ଘୋଷଯାତ ଏବଂ ଅବସର ନୀତି। ଯେଉଁଦିନ ଭକ୍ତର ଆବେଗକୁ ବୁଝିପାରି ପହଣ୍ଡି ବିଜେ କରି ରଥାରୂଢ଼ ହୁଅନ୍ତି, ସେଇ ଦିନ ପୁଣି ଅଣବସର ନୀତିରେ ଭକ୍ତକୁ ଦର୍ଶନ ଦିଅନ୍ତି ନାହିଁ, ତାଙ୍କୁ ଜ୍ୱର ହୁଏ, ଭକ୍ତକୁ ବାରଣ କରାଯାଏ। ଏହା ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି। ତତ ପଞ୍ଚଦଶାନି ସ୍ନାନନ୍ତେ ମମ ସପ୍ତମ ସ୍ୱରୂପା ଚ ବିରୂପା ବାନ ପ୍ରସ୍ୟତ ପ୍ରତିମାପମ୍। ପୁନଶ୍ଚ ଏହି ଦିଅଙ୍କର ଆରାଧନା ଦୁଇ ପ୍ରକାରର, ଦ୍ରବ୍ୟ ପୂଜା ଏବଂ ଭାବ ପୂଜା। 15 ଦିନ ଅବସର ନୀତିରେ ଭାବ ପୂଜା କରାଯାଉଥିଲା ବେଳେ ଅନ୍ୟ ଦିନମାନଙ୍କରେ ଦ୍ରବ୍ୟ ପୂଜା କରାଯାଇଥାଏ। ସତରେ ଅଲୌକିକ ଏଇ ଦିଅଙ୍କର ନୀତିକାନ୍ତି, ଘୋଷଯାତ୍ରାରେ ମଧ୍ୟ ଗୁଣ୍ଡିଚା ଘରୁ ବାହୁଡ଼ି ଆସିବାକୁ ବାହୁଡ଼ା ଯାତ୍ରା କୁହାଯାଏ। ଭକ୍ତକୁ ବାହୁଡ଼ା ଦଶମୀ ପରଦିନ ରଥରେ ନିଜକୁ ସୁନା ବେଶରେ ସଜେଇ ହୋଇ ଦର୍ଶନ ଦେଉଥାନ୍ତି। ଏହାକୁ ସୁନାବେଶ କୁହାଯାଏ। ସେ ଦେବତା ରୂପୀ ମଣିଷ ବୋଲି ମଧ୍ୟ ତାର ଏଇ ଲୀଳାରେ ସେ ଜଗତକୁ ଜଣାଇ ଯେମିତି ଅଣବସରରେ ରହି ଗୁପ୍ତରେ ଲକ୍ଷ୍ମୀଙ୍କର ସେବା କରୁଥାନ୍ତି, ସେତେବେଳେ ଦେବତାମାନେ ହିଁ ଏହି କଥା ଦେଖୁଥାନ୍ତି। ମଣିଷ ଭଳି ତାଙ୍କୁ ଜ୍ୱର ହୁଏ, ଔଷଧ ଖାଆନ୍ତି ବୋଲି ଜଗତକୁ ଜଣାଇଲେ ମଧ୍ୟ ରୁକ୍ମିଣୀଙ୍କ ପରି ମା ଲକ୍ଷ୍ମୀଙ୍କର ଗୋପନରେ ସେବା କରିଥାନ୍ତି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ବିବାହ ପରେ। ସତରେ ତାଙ୍କର ଏଇସବୁ ଲୀଳାଖେଳା ବିଷୟ ଭାବିଲେ ଖୁବ୍ ଆଶ୍ଚର୍ଯ୍ୟ ଲାଗେ। ସୁନାବେଶ ସମ୍ବନ୍ଧରେ ମଧ୍ୟ ତାଙ୍କର ଅନେକ ଆଶ୍ଚର୍ଯ୍ୟ କାହାଣୀ ରହିଛି, ଯାହା ସଂସାରରେ ଅନ୍ୟ କେଉଁ ଦେବତାମାନଙ୍କର ନାହିଁ। ସୁନାବେଶକୁ ତାଙ୍କର ରାଜବେଶ ବୋଲି କୁହାଯାଏ। ସେ ହେଉଛନ୍ତି ରାଜା, ତାଙ୍କର ରାଜବେଶ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ଏହି ରାଜବେଶ ବା ସୁନାବେଶ ବର୍ଷରେ 5 ଥର ହେଇଥାଏ। ଏଥିରୁ 4 ଥର ମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ହୋଇଥାଏ, ରଥ ଉପରେ ହୋଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏବଂ ଦଶହରା ଦିନ ରତ୍ନବେଦୀରେ ଥାଇ ଏହି ସୁନାବେଶ ହୁଅନ୍ତି। କିନ୍ତୁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ବଡ଼ ଚଢ଼ାଉ ବେଶ ବା ସୁନାବେଶ ହୁଅନ୍ତି। ଏହି ସୁନାବେଶ ଉପରେ ଏକ ଐତିହାସିକ କାରଣ ଜଡ଼ିତ ଅଛି। 1460 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ସମଗ୍ର ଦାକ୍ଷିଣାତ୍ୟ ବିଜୟ କରି 16ଟି ହାତୀରେ ସୁନା ଆଣି ମହାପ୍ରଭୁଙ୍କୁ ଉତ୍ସର୍ଗ କରିଥିଲେ। ଏହି ବିଷୟ ଜୟ ବିଜୟ ଦ୍ୱାର ଶିଳାଲେଖରୁ ହିଁ ଜଣାପଡ଼ିଥାଏ। ଏହିସବୁ ସୁନାକୁ ସର୍ବସାଧାରଣଙ୍କୁ ଦେଖିବାକୁ ସୁଯୋଗ ଦେବା ନିମିତ୍ତ ବୋଧହୁଏ କାଳିଆ ସାଆନ୍ତ ବିଭିନ୍ନ ତିଥିରେ ବା ପର୍ବରେ ସୁନାବେଶ ହୋଇଥାନ୍ତି। ତେବେ ସେ ପରିଧାନ କରୁଥିବା ଅଳଙ୍କାର ଗୁଡ଼ିକୁ ଆମେ ଚିହ୍ନିବା। ତାଙ୍କର ଶ୍ରୀ ବଳଭଦ୍ରଙ୍କର ସୁନାର ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଢ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ଓଳିକି, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳମୁସଳ, ବାହାଘମାଳି, ବାଘନଖମାଳି, ସେବତୀମାଳି ଓ ତ୍ରିଖଣ୍ଡିକା କମରପଟି। ଦେବୀ ସୁଭଦ୍ରାଙ୍କର ଅଛି କିରୀଟ, ଓଢ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ଦୁଇଟି ତଗଡ଼ ଓ ସେବତୀମାଳି। ଶ୍ରୀ ଜଗନ୍ନାଥଙ୍କର ସୁନାର କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଓଢ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣଚକ୍ର, ରୌପ୍ୟଶଙ୍ଖ, ହରିଡ଼ାମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀମାଳି, ତ୍ରିଖଣ୍ଡିକା ଆଉ କମରପେଟି। ସର୍ବଶକ୍ତିମାନ, ସର୍ବେଶ୍ୱର, ସର୍ବନିୟନ୍ତା ଭଗବାନ ହେଉଛନ୍ତି ଏହି ସଂସାର ତଥା ଦୃଶ୍ୟମାନ ଜଗତର ସୃଷ୍ଟିକର୍ତ୍ତା। ସୃଷ୍ଟିର ପ୍ରତ୍ୟେକ କାର୍ଯ୍ୟକଳାପ, ଆଚାର ବ୍ୟବହାର, ଚାଲିଚଳନ ତାଙ୍କର। ଉତ୍କଳ ଭୂମି ଅତି ପ୍ରାଚୀନ କାଳରୁ ନାନା ଧର୍ମ ସଂସ୍କୃତିର ମହାସଙ୍ଗମ ଓ ସମନ୍ୱୟସ୍ଥଳୀ ରୂପେ ପରିଚିତ। ଏହାର ସାଂସ୍କୃତିକ ଚଳଣି ଓ ସାମାଜିକ କାର୍ଯ୍ୟକଳାପ ଅତି ବିସ୍ମୟକର। ଓଡ଼ିଆ ଜାତିର ଇଷ୍ଟଦେବ, ମୁରବୀ ଓ ମର୍ଯ୍ୟାଦା ଏଇ ଲୀଳାମୟ ଜଗନ୍ନାଥ। ସେ ନେତା, ସେ କର୍ତ୍ତା, ହାତ ନଥାଇ ବି ସେ ସ୍ରଷ୍ଟା, ଗୋଡ଼ ନଥାଇ ବି ସେ ବିଶ୍ୱ ପରିଭ୍ରମଣ କରନ୍ତି, କାନ ନଥାଇ ସବୁର ଶ୍ରୋତା ସେ ଏବଂ ଆଖିରେ ପଲକ ପଡ଼େନା ସତ, ମାତ୍ର ସେ ସ୍ରଷ୍ଟା। ସେ ନିଜେ ହିଁ ଏକ ଧର୍ମ ଓ ଏକ ସଂସ୍କୃତି, ଭାବ, ଭକ୍ତି, ମୁକ୍ତି, ଗତି, ଉତ୍କଣ୍ଠା ପ୍ରତୀକ ହେଉଛନ୍ତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ପରମବ୍ରହ୍ମ, ସେ ହରି ଆଉ ହର, ସେ ଶଙ୍ଖଚକ୍ର ଗଦା ପଦ୍ମଧାରୀ। ତାଙ୍କର ଧର୍ମ ଜଗନ୍ନାଥ ଧର୍ମ ଓ ମହାଧର୍ମ। ତାଙ୍କର କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ତାଙ୍କର ଧାମ ନୀଳାଚଳ ଧାମ। ଶ୍ରୀ ଜଗନ୍ନାଥ ଦାସଙ୍କ ମତରେ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ।
ଯୁଗ ଯୁଗ ଧରି ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ଧର୍ମଯାଜକ, ସନ୍ନ୍ୟାସୀ, ଆଚାର୍ଯ୍ୟ, ବିଜ୍ଞମଣ୍ଡଳୀ ଏହି ପୁରୁଷୋତ୍ତମ କ୍ଷେତ୍ରକୁ ନିଜ ଧର୍ମ ଓ ଦର୍ଶନ ପ୍ରଚାର କରିବାକୁ ଆସିଛନ୍ତି ଏବଂ ଏହି ଜଗନ୍ନାଥଙ୍କ ଭିତରେ ନିଜର ଇଷ୍ଟ ଦେବତାମାନଙ୍କୁ ଦର୍ଶନ କରି ନିଜର ସ୍ତୁତି ବାଢ଼ିଛନ୍ତି। ନିଜର ଧର୍ମ ଓ ଦର୍ଶନ ତତ୍ତ୍ୱକୁ ଜଗନ୍ନାଥ ଦର୍ଶନ ସହିତ ମିଶାଇ ଦେଇ ଏହାକୁ ଏକ ସହସ୍ର ସ୍ରୋତରେ ପରିଣତ ସେ କରିଛନ୍ତି। ତେଣୁ ଜଗନ୍ନାଥ ବେଦାନ୍ତମାନଙ୍କ ପାଇଁ ପ୍ରଣବ ରୂପଧାରୀ ଓ ଭକ୍ତମାନଙ୍କ ପାଇଁ ସେ କଳ୍ପବଟ। ସିଏ ଏହି ବେଦାନ୍ତ ସାର, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ତେଣୁ ଲୋକମୁଖରୁ ନିଃସୃତ ଏବଂ ପ୍ରଚଳିତ ଏକ ସଂସ୍କୃତ ଉକ୍ତିରୁ ଜଣାଯାଏ, ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ଧନୁଧର ସର୍ବ ବେଦାନ୍ତ ସାର, ଭକ୍ତାନାଂ କଳ୍ପବୃକ୍ଷ ଭବଦଳତରିଣಂ ସର୍ବତତ୍ତ୍ୱାନି ତତ୍ତ୍ୱಂ, ଯୋଗିନାଂ ହଂସତତ୍ତ୍ୱ ହରିହର ନମିତಂ ଶ୍ରୀପତି ବୈଷ୍ଣବାନାଂ, ଶୈବାନାଂ ଭୈରବାକ୍ଷ ପଶୁପତିରିତ ଶାକ୍ତତତ୍ତ୍ୱେ ଚ ଶକ୍ତି, ବୌଦ୍ଧାନାଂ ବୁଦ୍ଧଋଷଭ ଜାତିବର ଦୌନ ସିଦ୍ଧାନ୍ତ ସାର, ସଦୈବ ପାତୁ ନିତ୍ୟ କଳିକଳୁଷହର ନୀଳଶୈଳାଧିନାଥ। ମହାଭାରତର ଶାନ୍ତି ପର୍ବରେ ମଧ୍ୟ ଲେଖା ଅଛି, ପ୍ରଭୁ ଜଗନ୍ନାଥଙ୍କର ଧର୍ମ ମହାଧର୍ମ ଏବଂ ଜଗନ୍ନାଥ ଧର୍ମ। ତାଙ୍କର ନିତ୍ୟ ରାସସ୍ଥଳୀ ପୃଥିବୀର ସର୍ବୋତ୍କୃଷ୍ଟ ଧର୍ମପୀଠ, ଯଥା ଏଷ ଧର୍ମ ଜଗନ୍ନାଥାନାଂ ସାକ୍ଷାତ ନାରାୟଣ ନୃପ, ଏବମେଷ ମହାଧର୍ମ ସତେ ପୂର୍ବେ ନୃପୋତ୍ତମ। ମହାକବି ସାରଳା ଦାସ ତାଙ୍କର କୃଷ୍ଣ ଭାବରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି ବଳରାମ ଦାସ ତାଙ୍କର ବେଦାନ୍ତ ସାର ଗୁପ୍ତ ଗୀତାରେ ଶ୍ରୀକ୍ଷେତ୍ରର ନିତ୍ୟ ବୃନ୍ଦାବନ ବୋଲି ବଳଦେବ ହେଉଛନ୍ତି ଅନନ୍ତ ବା ଶେଷଦେବ, ସୁଭଦ୍ରା ପ୍ରେମରୂପା ଏବଂ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ରୂପ। ଶ୍ରୀ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ମଧ୍ୟ ମନ୍ମଥ ଚନ୍ଦ୍ରିକା ଟୀକା ଜ୍ଞାନ ଲହରୀରେ ଶ୍ରୀ ଜଗନ୍ନାଥଙ୍କଠାରେ ରାଧାକୃଷ୍ଣଙ୍କର ଯୁଗଳ ଭାବର କଥା ଉଲ୍ଲେଖ କରିଛନ୍ତି ଏହିପରି ଯେ, ରତ୍ନ ସିଂହାସନ ପରେ କିଶୋର କିଶୋରୀ ଚୁଷାତୁଷି ହୁଅନ୍ତେ ଦୁଇ ପ୍ରେମ ଝରି, ଚାରି ଯୁଗେ ରାଧାକୃଷ୍ଣ ମୂରତି ବିହରେ, ରାଧାକୃଷ୍ଣ କ୍ରୀଡ଼ୁଛନ୍ତି ଅନନ୍ତ ଯୁଗରେ। ଆସନ୍ତୁ ଏହି ଲୀଳାମୟ ଏବଂ ରହସ୍ୟମୟ ପ୍ରଭୁଙ୍କର ଅପାର ମହିମା ଗାନ କରି ଆଶୀର୍ବାଦ ଲାଭ କରିବା। କୋଟି ବିଶ୍ୱ ଜନମନ ଗଗନର ସବିତା, ଯା ପଦ ବନ୍ଦନା ଗୀତି ଗାଏ ନର ଦେବତା। କୋଟି ବିଶ୍ୱ ଜନମନ ଗଗନର ସବିତା, ଯା ପଦ ବନ୍ଦନା ଗୀତି ଗାଏ ନର ଦେବତା। ଗାଏ ବନ ଉପବନ ନଦୀ ଗିରି ପ୍ରାନ୍ତର, ଗାଏ ସମୀରଣ ଧୀରେ ନାଚେ ନୀଳ ସାଗର। ଗାଏ ସମୀରଣ ଧୀରେ ନାଚେ ନୀଳ ସାଗର। କୋଟି ବିଶ୍ୱ ଜନମନ ଗଗନର ସବିତା, ଯା ପଦ ବନ୍ଦନା ଗୀତି ଗାଏ